ଶେଷରେ ଆସିଥିବା କବି ଜଣକ ସର୍ବପ୍ରଥମେ ଗାଇବାକୁ ଆହ୍ୱାନ ପାଇଲେ, ତାଙ୍କ ପାଇଁ ଟିକେ ଜବରଦସ୍ତ କରତାଳି ଦେବା।
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥି, ମୋର ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର ପ୍ରଣାମ। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ମୋର କବିତାର ଶୀର୍ଷକ ବନସ୍ତେ ଡାକିଲା ଗଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, 45 ଡିଗ୍ରୀରେ ଆସିଛି ରଜ, ଆସିଛି ରଜ ଲୋ, ଝାଳରେ ସମସ୍ତେ ଭିଜ, ବଉଳ ଲୋ ଧୋଇ ଯାଉ ସଜବାଜ। ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ଭାଇମାନେ କେହି ଗଛ ନ କାଟ, ଗଛ ନ କାଟ ଲଗୁ ଖରାରେ ଯାଉଛି ଜୀବ, ବଉଳ ଲୋ ଖରାରେ ଯାଉଛି ଜୀବ। ମାଟି ହାଣ୍ଡି ପଲମ ନାହିଁ, ମାଟି ହାଣ୍ଡି ପଲମ ନାହିଁ, ପୋଡ଼ ପିଠା କେହି ଖାଉ ତ ନାହିଁ, ଖାଉ ତ ନାହିଁ ଲୋ, ପିଜା କେକରେ ହାଇଁ ପାଇଁ, ବଉଳ ଲୋ ପିଜା କେକରେ ହାଇଁ ପାଇଁ। ରଜପାନ ଆଉ ନାହିଁ, ରଜପାନ ଆଉ ନାହିଁ, ଖଣ୍ଡିକ ହେଲାଣି 50 ଟଙ୍କା, 50 ଟଙ୍କା ଲୋ, ମୁହଁ କରିଦିଏ ବଙ୍କା, ବଉଳ ଲୋ କାହାକୁ ଦେବା କେତଟା। ମୁନା କାନ୍ଦେ କଇଁ କଇଁ, ମୁନା କାନ୍ଦେ କଇଁ କଇଁ, ଦୋଳି ଖେଳିବାକୁ ଗଛଟେ ନାଇଁ, ଗଛଟେ ନାଇଁ ଲୋ, ଫିକା ପଡ଼େ ଆଜି ରଜ ଖେଳ, ବଉଳ ଲୋ ଫିକା ପଡ଼େ ଆଜି ରଜ ଖେଳ। ଶାଢ଼ୀ ଚୁଡ଼ି ଲୋଡ଼ା ନାହିଁ, ଶାଢ଼ୀ ଚୁଡ଼ି ଲୋଡ଼ା ନାହିଁ, ଜିନ୍ସ ଟପ୍ରେ ବିତୁଛି ରଜ, ବିତୁଛି ରଜ ଲୋ, ପର ସଂସ୍କୃତିକୁ ଧରି ରଖ ବଉଳ ଲୋ, ଅଧା ଦେହ ଦେଖାଇ।